ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କରୋନା ସଂକ୍ରମଣକୁ ରୋକିବା ପାଇଁ ମାର୍ଚ୍ଚ 20ରୁ ଆରମ୍ଭ ହୋଇଥିବା ଲକଡାଉନ ବ୍ୟବସ୍ଥା ମେ 31 ପର୍ଯ୍ୟନ୍ତ ରହିବ। ଏହି ବିପଦଜନକ ପରିସ୍ଥିତିରେ ସମସ୍ତ ଅତ୍ୟାବଶ୍ୟକୀୟ ଓ ଅଣ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀର କାରବାର ଓ ହୋମ ଡେଲିଭରି ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ମଦ ହୋମ ଡେଲିଭରି କରିବାକୁ ଯୋଜନା କରୁଛି ଅବକାରୀ ବିଭାଗ, ଯାହାକି ଚଳିତ ସପ୍ତାହରେ ଚୂଡ଼ାନ୍ତ ନିଷ୍ପତ୍ତି ଘୋଷଣା କରାଯିବ। ମଦ କାଉଣ୍ଟରରେ ସାମାଜିକ ଦୂରତ୍ୱ ରକ୍ଷା କରିବା ବହୁତ କଷ୍ଟକର ବ୍ୟାପାର ହୋଇଥିବା ବେଳେ ଏହି କାରଣ ପାଇଁ ହୋମ ଡେଲିଭରି ବ୍ୟବସ୍ଥା କରାଯିବା କଥା କହିଛି ଅବକାରୀ ବିଭାଗ। ମଦ ହୋମ ଡେଲିଭରି ପାଇଁ ସୁପ୍ରିମକୋର୍ଟ ରାଜ୍ୟମାନଙ୍କୁ ପରାମର୍ଶ ଦେଇଥିବା ବେଳେ ଏହା ଖୁବ୍ ଶୀଘ୍ର ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି। ଏଭଳି ବ୍ୟବସ୍ଥା ହେଲେ ରାଜ୍ୟରେ ଥିବା ମୋଟ 2082ଟି ଠିପି ଖୋଲା ଓ ଠିପି ବନ୍ଦ ମଦ ଦୋକାନ ଖୋଲିବାର ସମ୍ଭାବନା ରହିଛି। ଯଦି ହୋମ ଡେଲିଭରି ଆରମ୍ଭ ହୁଏ, ତେବେ ଗ୍ରାହକମାନେ କିଭଳି ମଦ ବାବଦରେ ଟଙ୍କା ଦେବେ, ତାହା ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। ତେବେ ଅନ୍ୟପକ୍ଷରେ ଗ୍ରାମାଞ୍ଚଳରେ ଥିବା ନିମ୍ନ ବର୍ଗର ଗ୍ରାହକ ଅନଲାଇନରେ ଟଙ୍କା ଜମା କରିବା ବ୍ୟବସ୍ଥାରେ ଅଭ୍ୟସ୍ତ ନଥିବା ବେଳେ ଏନେଇ ସନ୍ଦେହ ସୃଷ୍ଟି ହେଲାଣି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।